ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତ +2 second year arts, science ଏବଂ କମର୍ସ ପିଲାଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଇଂଲିଶର କେତେ ଗୁଡ଼ିଏ MCQ ପ୍ରଶ୍ନର ଆଲୋଚନା କରିବା, ଯେଉଁଗୁଡ଼ିକ ପ୍ରୋଜ୍, ପୋଏଟ୍ରି ଏବଂ ଷ୍ଟୋରିରୁ ନିଆଯାଇଛି। ଆପଣମାନେ ଜାଣିଛନ୍ତି ଯେ MCQ ପ୍ରଶ୍ନର ଗୁରୁତ୍ୱ ଅନେକ ରହିଛି ଆସନ୍ତା CHSE 2021ରେ। ତେଣୁ ଏହାର ଟିକେ ପ୍ରାକ୍ଟିସ୍ କରିବା ପାଇଁ ଏହିସବୁ ପ୍ରଶ୍ନର ଆଲୋଚନା କରାହେଉଛି। ଓକେ, ଭିଡ଼ିଓକୁ ଆମେ ଆରମ୍ଭ କରିବା। Number 1, Lou's words were one of. Lou's words were one of, ଅର୍ଥାତ୍ ଲୁଜ୍ର ଶବ୍ଦ ଗୁଡ଼ିକ ଥିଲା କ'ଣ? A, diplomacy, B, crude patriotism, C, great encouragement, D, none of these. କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ କ'ଣ ହେବ? Option C, great encouragement. Lou's words were one of great encourage. ତାହେଲେ ଆନ୍ସର୍ କ'ଣ? Option C, great encouragement. Option C, great encouragement. Great encouragement ମାନେ କ'ଣ? ଖୁବ୍ ଉତ୍ସାହିତ କରିବା ବା ଉତ୍ସାହିତ, ପ୍ରଣୋଦିତ କରିବା, ଖୁବ୍ ପ୍ରଣୋଦିତ କରିବା, କୌଣସି କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିବା ବା ପ୍ରଣୋଦିତ କରିବା। Okay, number 2, Lou's advice to Owens was. Lou's advice to Owens was: A, a smoke screen, B, a source of despair, C, a little hope, D, completely fruitful. କେଉଁଟା ଉତ୍ତର ହେବ? Lou's advice to Owens was a smoke screen, ଧୂଆଁ ପ୍ରହେଳିକା। ଆଉ ବିରେ ହେଲା ଏ ସୋର୍ସ ଅଫ୍ ଡିସ୍ପେୟାର, ହତାଶ ଭାବ। ସି, ଏ ଲିଟିଲ୍ ହୋପ୍ ବା କ୍ଷୀଣ ଆଶା। ଡି, କମ୍ପ୍ଲିଟଲି ଫ୍ରୁଟଫୁଲ୍ ମାନେ ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହୋଇଥିଲା। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ option D, completely fruitful. Completely fruitful. Okay, option D, completely fruitful. Number 3, the last paragraph states, ଏଇଟା ଲାଷ୍ଟ ହେବ। The last paragraph states: A, a real friendship between Owens and Long, B, Owens' profuse praise and Long's great sportsmanship, C, Owens' nervousness, D, both A and B. କେଉଁଟି ଉତ୍ତର ହେବ? ଲାଷ୍ଟ ପାରାଗ୍ରାଫରେ କ'ଣ ସୂଚନା ଦିଆଯାଇଛି? ଉତ୍ତର ହେବ option D, both A and B. ଏରେ କ'ଣ ଅଛି? A real friendship between Owens and Long, ପ୍ରକୃତ ବନ୍ଧୁତା ସୃଷ୍ଟି ହେଇଥିଲା ଓଏନ୍ସ ଆଉ ଲଙ୍ଗ ଭିତରେ। ଲାଷ୍ଟ ପାରାଗ୍ରାଫରେ ଏଇଟା ବର୍ଣ୍ଣନା ହେଇଛି। ଆଉ ଓଏନ୍ସ ପ୍ରଫ୍ୟୁଜ୍ ପ୍ରେଜ୍, ପ୍ରଚୁର ପରିମାଣରେ ପ୍ରଶଂସା ଥିଲା, ଆଣ୍ଡ ଲଙ୍ଗସ୍ ଗ୍ରେଟ୍ ସ୍ପୋର୍ଟସମ୍ୟାନ୍, ଆଉ ଲଙ୍ଗଙ୍କର ଗ୍ରେଟ୍ ସ୍ପୋର୍ଟସମ୍ୟାନସିପ୍ ଥିଲା। ଏଇ ଦୁଇଟା ଆନ୍ସର୍ ହେବ ଏ ବି। ତେଣୁ ଅପସନ୍ ଡି ଉତ୍ତର ହେବ, option D, both A and B. Option D, both A and B. Number 4, the word peak means. The word peak means, peak ଶବ୍ଦର ଅର୍ଥ କ'ଣ? ପିକ୍ ମାନେ ଶିଖର ବା ଶୀର୍ଷ। ଶିଖର ବା ଶୀର୍ଷ ଏଠାରେ କେଉଁ ଅର୍ଥରେ ବ୍ୟବହାର ହେଇଛି ଦେଖିବା। A, the best, B, the tallest, C, the largest, D, all of these. Peak ଶବ୍ଦର ଅର୍ଥ the best ଅଛି, ସବୁଠାରୁ ଭଲ। ବିରେ ଅଛି ଦି ଟଲେଷ୍ଟ, ସବୁଠାରୁ ଡେଙ୍ଗା। ସି, ଦି ଲାର୍ଜେଷ୍ଟ, ସବୁଠାରୁ ବଡ଼। ଡି, ଅଲ୍ ଅଫ୍ this. କେଉଁଟା ଠିକ୍ ଉତ୍ତର ହେବ? ଏଠି ପିକ୍ ଶବ୍ଦର ଅର୍ଥ ହେଉଛି ଅପସନ୍ ଏ, the best, ସବୁଠାରୁ ଭଲ। Option A, the best. Peak ଶବ୍ଦର ଅର୍ଥ the best ଅର୍ଥରେ ଏଠି ବୁଝାଯାଇଛି। ଓକେ, ତାହେଲେ ଉତ୍ତର ହେଲା option A, the best. Okay, number 5, as a teacher Mr. Somervell was. ଜଣେ ଶିକ୍ଷକ ହିସାବରେ ମିଷ୍ଟର ସମରଭେଲ ଥିଲେ A, very slow, B, innovative. Very slow ମାନେ ଖୁବ୍ ଧୀର। ଇନୋଭେଟିଭ୍ ମାନେ କ'ଣ? ଅଭିନବ ବା ନୂତନ ଥିଲେ। ନୂଆ ନୂଆ ଜିନିଷ ସିଏ ଚେଷ୍ଟା କରୁଥିଲେ କରିବା ପାଇଁ, ଇନୋଭେଟିଭ୍। ସି, ଡାଲ୍। ଡାଲ୍ ମାନେ ନିର୍ବୋଧ।
D, none of these. As a teacher, Mr. Somervell was, କୋଉଟା ଉତ୍ତର ହେବ? ଅପସନ୍, କୋଉଟା ଉତ୍ତର ହେବ? Option B, innovative. Option B, innovative. Innovative ମାନେ କ'ଣ? ଅଭିନବ ବା ନୂତନ, ନୂତନ ସବୁ ଚିନ୍ତାଧାରା ଯିଏ ଦିଅନ୍ତି, ତାଙ୍କୁ କୁହାଯାଏ innovative. Number 6, his teaching of clauses was, his teaching of clauses was A, super. Super ମାନେ କ'ଣ? ଖୁବ୍ ଉଚ୍ଚମାନର, ଉଚ୍ଚମାନର, ସୁପର ବା ଖୁବ୍ ସୁନ୍ଦର, ବହୁତ ଭଲ। ବି, ମଡେଷ୍ଟ, ମଧ୍ୟମ ଧରଣର। ଆଉ ସି, ଷ୍ଟେରିଓଟାଇପ୍ଡ। ଡି, ବୋରିଂ। କେଉଁଟା ଉତ୍ତର? His teaching of clauses was, teaching of clauses, clauses ମାନେ କ'ଣ? ବାକ୍ୟ ଖଣ୍ଡ। ଗ୍ରାମାରରେ ଯେଉଁ କ୍ଲଜ୍ ଆମେ ପଢ଼େ, his teachings of clauses, ତାଙ୍କର କ୍ଲଜ୍ ଗୁଡ଼ାକୁ ପଢ଼େଇବାର ଯେଉଁ ଚିନ୍ତାଧାରା ଥିଲା, ବହୁତ ସୁପର ଥିଲା, ଖୁବ୍ ଉଚ୍ଚ ମାନର ଥିଲା। ତେଣୁ କେଉଁଟା ହେବ? ଅପସନ୍ ଏ ଉତ୍ତର ହେବ, option A, superb. Option A, superb. Number 7, thus I got into my bones the essential structure of the British sentence. Thus I got into my bones, ଅର୍ଥାତ୍ ମୋର ହୃଦୟରେ ବା ମୋର ରକ୍ତରେ ବା ମୋର ରକ୍ତ ହାଡ଼ ମଜ୍ଜାରେ essential structure of British sentence ମାନେ ଇଂଲିଶ ବାକ୍ୟ ଗୁଡ଼ିକ ବସିଯାଇଥିଲା ମୋ ଦେହରେ ବା ମୋ ମନରେ, ରକ୍ତ ମଜ୍ଜାରେ ବସିଯାଇଥିଲା, ଏ ଅର୍ଥରେ ଆସୁଛି। ଅର୍ଥାତ୍ ସେ ଭଲ ଭାବରେ ପୁରା ବୁଝି ଯାଇଥିଲେ, ଏ ଅର୍ଥରେ ଆସୁଛି। ଇଂଲିଶ ଷ୍ଟ୍ରକ୍ଚର ଗୁଡ଼ିକ, ବାକ୍ୟର ଏସେନ୍ସିଆଲ ଷ୍ଟ୍ରକ୍ଚର ଗୁଡ଼ିକ ସେ ଭଲ ଭାବରେ ବୁଝିଯାଇଥିଲେ କହୁଛନ୍ତି। ତାହେଲେ କେଉଁଟା ଉତ୍ତର ହେବ? The underlined expression means the writer's, ରାଇଟରଙ୍କର କ'ଣ ମନୋଭାବ ବୁଝାଉଛି? A, hazy idea about English. B, thorough understanding of common English. C, lack of understanding of British sentence. D, none of these. Hazy idea about English ମାନେ ଅଳ୍ପ ଅଳ୍ପ ଆଇଡ଼ିଆ। ବିଟା ହେଲା thorough understanding of common English, ସାଧାରଣ ଇଂଲିଶର ସମ୍ପୂର୍ଣ୍ଣ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ବା ବୁଝିପାରିଥିଲେ ସିଏ। Lack of understanding of British sentence, lack of ମାନେ ବଞ୍ଚିତ ହେଇଥିବା, ବୁଝିପାରିନଥିଲେ। ଡି, ନନ୍ ଅଫ୍ these. କେଉଁଟା ଉତ୍ତର ହେବ? ଠିକ୍ ଉତ୍ତର ହେବ option B, thorough understanding of common English. କ'ଣ ହେବ? Option B, option B, thorough understanding of common English. Okay. Number 8, the writer stresses the importance of learning. ଲେଖକ ଷ୍ଟ୍ରେସେସ୍ ମାନେ ଗୁରୁତ୍ୱ ଦେଇଥିଲେ ଲର୍ଣ୍ଣିଂ, ଇମ୍ପୋର୍ଟାନ୍ସ ଅଫ୍ ଲର୍ଣ୍ଣିଂ, ଲର୍ଣ୍ଣିଂର ଗୁରୁତ୍ୱ ବିଷୟରେ ଇମ୍ପୋର୍ଟାନ୍ସ ଷ୍ଟ୍ରେସ୍ ଦେଇଥିଲେ, କ'ଣ ପ୍ରେସର ଦେଇଥିଲେ ବା ଅଧିକ ଗୁରୁତ୍ୱ, ଅଧିକ ଜୋର ଦେଇଥିଲେ। କେଉଁ ଲର୍ଣ୍ଣିଂ ବିଷୟରେ? କେଉଁ ଲର୍ଣ୍ଣିଂ ବିଷୟରେ ଗୁରୁତ୍ୱ ଦେଇଥିଲେ? A, Greek, B, Latin, C, many beautiful things, D, common English. You know it very well. କେଉଁଟା କୁହନ୍ତୁ ଦେଖିବା। ଏଇଟା ଆନ୍ସର୍ଟି ଆପଣଙ୍କୁ ୱେଲ୍ ନୋନ୍, ଭଲ ଭାବରେ ଜଣାଅଛି। କେଉଁଟା ହେବ? ଉତ୍ତର ହେବ option D, common English. Option D, common English. Number 9, telling the beads of rosary indicates her. Telling the beads of rosary ମାନେ ମାଳା ଗଡ଼େଇବା। ମାଳା ଗଡ଼େଇବା, କିଏ ମାଳା ଗଡ଼ାଇ? ଧାର୍ମିକ ଲୋକମାନେ। Telling the beads of rosary indicates her. ତାହେଲେ ଏଇ ଯେଉଁ ମାଳା ଗଡ଼େଇବାଟା ତାକୁ କ'ଣ ବୁଝାଉଥିଲା, କ'ଣ ଇଣ୍ଡିକେଟ୍ କରୁଥିଲା? ଏ ହେବିଟ୍ ଅଫ୍ ମର୍ମରିଂ, ଗୁଣୁଗୁଣ ହୋଇ ଗାଇବାର ଅଭ୍ୟାସ କରିବା। ବା ବିରେ ଅଛି ରିଲିଜିୟସ୍ ସ୍ପିରିଟ୍, ଧାର୍ମିକ ସ୍ପିରିଟ୍ ବା ଆତ୍ମା। ଆଉ C, escapism. D, none of these. କେଉଁଟା ଉତ୍ତର ହେବ? ଠିକ୍ ଉତ୍ତର ହେବ option B, religious spirit. Option B, religious spirit. ଏଇଟା ଉତ୍ତର ହେବ option B, religious spirit. Number 10, the grandmother's beauty was one of. The grandmother's beauty was one of. ବୁଢ଼ୀମାଙ୍କର beauty ବା ସୁନ୍ଦର ସୌନ୍ଦର୍ଯ୍ୟ ବା ସୁନ୍ଦରତା କ'ଣ ଥିଲା? A, purification, B, peculiarity, C, divinity, D, all of these. କେଉଁଟା ଉତ୍ତର? ଡିଭାଇନିଟି ହେବ ଉତ୍ତର।
Option C, divinity. Option C, divinity. Divinity ମାନେ କ'ଣ? ଦେବତ୍ୱ ବା ଧର୍ମତତ୍ତ୍ୱ। ଦେବତ୍ୱ ବା ଧର୍ମତତ୍ତ୍ୱ। ତାହେଲେ beauty was one of divinity ବା ଗୋଟେ ଦେବତ୍ୱ ଥିଲା, ଦେବ ପ୍ରତିମ ଥିଲା। Okay, number 11, the word margin means. The word margin means. Margin ଶବ୍ଦର ଅର୍ଥ କ'ଣ? ମାର୍ଜିନ୍ ମାନେ କୁହନ୍ତୁ କ'ଣ ଦେଖିବା। ଡାଫୋଡିଲରେ ଅଛି ମାର୍ଜିନ୍ ଶବ୍ଦଟି। ମାର୍ଜିନ୍ ହେଲା ପ୍ରାନ୍ତ ବା ଧାର। ପ୍ରାନ୍ତ ବା ଧାର। ମାର୍ଜିନ୍ ମାନେ ପ୍ରାନ୍ତ ବା ଧାର। ତେଣୁ କେଉଁ ଅର୍ଥଟି ଏଇଟା ବୁଝାଉଛି? A border, B broader, C mark, D beside. କେଉଁ ଶବ୍ଦଟି ବୁଝାଉଛି ଧାର ବା ପ୍ରାନ୍ତ ଶବ୍ଦ ଅର୍ଥରେ? କେଉଁଟି ଉତ୍ତର ହେବ? ଉତ୍ତର ହେବ ଅପସନ୍ ଏ, ବର୍ଡର। ସ୍ପେଲିଂଟା BORDER ହେବ। A border, option A border ଉତ୍ତର ହେବ। ଏଇଟା ମାର୍ଜିନ୍ ଶବ୍ଦର ଅର୍ଥ। Okay, number 12, the saw refers to. ଏଠି ସ କହିଲେ କାହାକୁ ବୁଝାଉଛି? ସ ବା ଦୃଶ୍ୟ ବା ସ। The saw refers to A, the waves of the lake, ହ୍ରଦର ଢେଉକୁ। ବି ଡାଫୋଡିଲ୍, ଡାଫୋଡିଲ୍ସକୁ ବୁଝାଉଛି। ସି ଷ୍ଟାର୍ସ, ତାରାମାନଙ୍କୁ ବୁଝାଉଛି। D, the beauty created by the dancing waves and daffodils. ଯେଉଁ ସୌନ୍ଦର୍ଯ୍ୟ ସୃଷ୍ଟି କରିଥିଲେ କିଏ? ଡ୍ୟାନ୍ସିଂ ୱେଭ୍ସ ଆଣ୍ଡ ଡାଫୋଡିଲ୍ସ, ତାକୁ ବୁଝାଉଛି। କେଉଁଟା ହେବ? କେଉଁଠି ହେବ? ଠିକ୍ ଭାବରେ କୁହନ୍ତୁ। ଦି ସ ରେଫର୍ସ ଟୁ, ଉତ୍ତର ହେବ option D. Option D, the beauty created by the dancing waves and daffodils. Option D, the beauty created by the dancing waves and daffodils. Option D. ତାହେଲେ ଦି ସ ମାନେ କ'ଣ? The beauty created by the dancing waves and daffodils. Number 13 ଦେଖିବା। The line "in vacant or in pensive" implies the poet's. The line, ଏଇ ଯେଉଁ ଲାଇନ୍ଟି ଅଛି, the in vacant or in pensive. In vacant ମାନେ କ'ଣ? ଭ୍ୟାକେଣ୍ଟ ମାନେ in vacant or pensive mood, ପୁରାଟାକୁ ଯଦି ବୁଝିବା, ଚିନ୍ତାଶୂନ୍ୟ ବା ଚିନ୍ତାନ୍ୱିତ ମାନସିକ ଅବସ୍ଥାକୁ ବୁଝାଏ। ଇନ୍ ଭ୍ୟାକେଣ୍ଟ ଅର୍ ଇନ୍ ପେନ୍ସିଭ୍ ମାନେ ସେଇଆ, ଚିନ୍ତାଶୂନ୍ୟ ବା ଚିନ୍ତାନ୍ୱିତ ମାନସିକ ଅବସ୍ଥାକୁ ବୁଝାଏ। ତାହେଲେ ଏଇଟା କ'ଣ ହେବ? ଏ ଜୟସ୍ ଫିଲିଂ, ଆନନ୍ଦ ଫିଲିଂ ଯେଉଁଟା। B feeling of sadness, sadness ମାନେ ଦୁଃଖର ଫିଲିଂ ଗୋଟେ ବୁଝାଉଛି। ଆଉ ସି ହେଲା ରିଗ୍ରେଟ୍, ରିଗ୍ରେଟ୍ ମାନେ ଅନୁତାପ କରିବା। ଡି ନନ୍ ଅଫ୍ this, ଅନୁତାପ ବା ଦୁଃଖ ପ୍ରକାଶ କରିବା। ତାହେଲେ କେଉଁଟା ହେବ? ଉତ୍ତର ହେବ option B, feeling of sadness. Option B, feeling of sadness, sorry, option B, feeling of sadness. Okay. Number 14, here the expression "a bliss of solitude" means. A bliss of solitude ମାନେ କ'ଣ? ଏ ବ୍ଲିସ୍ ଅଫ୍ ସଲିଟ୍ୟୁଡ୍ ମାନେ ଓଡ଼ିଆରେ କହୁଛି ନିର୍ଜନତାର ସ୍ୱର୍ଗୀୟ ଆନନ୍ଦ। ନିର୍ଜନତାରେ ଯେଉଁ ସ୍ୱର୍ଗୀୟ ଆନନ୍ଦ ଥାଏ, ତାକୁ କୁହାହେଉଛି ଏ ବ୍ଲିସ୍ ଅଫ୍ ସଲିଟ୍ୟୁଡ୍ ର ମାନେ ହେଲା A, the poet's feeling of sadness, କବିଙ୍କର ଦୁଃଖ ଭାବ। ବି ଲନଲିନେସ୍, କ'ଣ? ନିର୍ଜନତା। C, a supreme delight that comes out of loneliness, ଗୋଟେ ଖୁବ୍ ସୁନ୍ଦର ଆନନ୍ଦ ଯେଉଁଟା ଆସେ ଲନଲିନେସ୍ରୁ। D both A and B. ଡିରେ ଅଛି ବୋଥ୍ ଏ ଆଣ୍ଡ ବି। କେଉଁଟା ଉତ୍ତର ହେବ? ଠିକ୍ ଉତ୍ତର ହେବ option C, a supreme delight that comes out of loneliness. C, a supreme delight that comes out of loneliness. Number 15, "Father, you come again. Father, you come again." Number 15, this implies the sick man's wife was. ଏଇଟା ସେ ରୋଗୀ ଲୋକଟିର ସ୍ତ୍ରୀର କ'ଣ ବୁଝାଉଛି? କେଉଁ ଚିନ୍ତାଧାରା ବୁଝାଉଛି? "Father, you come again." ସେ ଯେତେବେଳେ କହିଲେ, ଫାଦର, ଆପଣ ଆଉଥରେ ଆସିଲେ, ଏଇ କଥାଟା କ'ଣ ବୁଝାଉଛି? ଏ ଗ୍ରିଫ୍ ଷ୍ଟ୍ରାଇକେନ୍, ଦୁଃଖପୂର୍ଣ୍ଣ ବୁଝାଉଛି। ବି ଇମୋସନାଲ, ଇମୋସନାଲ ବୁଝାଉଛି। ସି ଏଷ୍ଟନିସ୍ଡ, ଆଶ୍ଚର୍ଯ୍ୟାନ୍ୱିତ ବୁଝାଉଛି। ଡି ମାର୍ଭେଲ୍ଡ। କେଉଁଟା ବୁଝାଉଛି? "Father, you come again", ଏଇଟା କ'ଣ ବୁଝାଉଛି? ଏଇଟା ତାଙ୍କ ୱାଇଫଙ୍କର ଏଷ୍ଟନିସ୍ଡ ବୁଝାଉଛି। ଏଷ୍ଟନିସ୍ଡ, ଆଶ୍ଚର୍ଯ୍ୟ ଚକିତ। କାହିଁକିନା ମଝି ରାତିରେ ଫାଦର ନ ଯାଇଥିଲେ ବି ନିଜେ ଭଗବାନ ତାଙ୍କର ଜଣେ ଏଞ୍ଜେଲକୁ ପଠାଇ ଦେଇଥିଲେ। ଫାଦରଙ୍କ ବେଶରେ ସେ ଆସିଥିଲେ। ତେଣୁ ଫାଦର ଯେତେବେଳେ ସେକେଣ୍ଡ ଟାଇମ୍ ଫାଦର ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, କିନ୍ତୁ ତାଙ୍କ ୱାଇଫ୍ ତାଙ୍କୁ ସେକେଣ୍ଡ ଟାଇମ୍ ଦେଖୁଛନ୍ତି। ତେଣୁ ସେ କହୁଛନ୍ତି, "Father, you come again." ଆଶ୍ଚର୍ଯ୍ୟ ହେଇ କହୁଛନ୍ତି। ଓକେ, ତାହେଲେ ଉତ୍ତର ହେବ option C, astonished. Option C, astonished. Number 16, as merry as a bird. As merry as a bird is an instance of. As merry as a bird ମାନେ ଇନ୍ ପିସ୍ ବା ଶାନ୍ତିରେ। As merry as a bird ମାନେ ଶାନ୍ତିରେ ବା ଇନ୍ ପିସ୍, ଏଇ ଅର୍ଥ ଆସିଛି। କେଉଁଟା ବୁଝାଉଛି ଦେଖିବା। A, epithet, B, alliteration, C, metaphor, D, simile. As merry as a bird is an instance of, ଏଇଟା କାହାର ଉଦାହରଣ? ଉତ୍ତର ହେବ ଡି, ସିମାଇଲ୍। ସିମାଇଲ୍ ମାନେ କ'ଣ? ଉପମା ବା ତୁଳନା କରିବା। ଉପମା ବା ତୁଳନା। ସିମାଇଲ୍ ମାନେ କ'ଣ? As merry as a bird କହୁଛି, ପକ୍ଷୀ ପରି କ'ଣ ଆନନ୍ଦିତ ବା ଖୁସି। ପକ୍ଷୀ ସହିତ ତୁଳନା କରାହେଇଛି ସିମାଇଲ୍। ତେଣୁ ସିମାଇଲ୍ ମାନେ ହେଲା ଉପମା ବା ତୁଳନା। ବ୍ୟାକରଣ ଯେଉଁ ଅଛି, ଉପମା ବା ତୁଳନା କରାଯାଏ ଯେଉଁଟା, ସେଇଟା ସିମାଇଲ୍ ହେବ। ଓକେ, ତାହେଲେ option D, simile. Option D, simile. 17 ଦେଖିବା। The poor man died. The poor man died, ଗରିବ ଲୋକଟି ମରିଗଲା। ଏ, ଗ୍ଲେଡଲି, ଖୁସିରେ। ବି, ଲାଇକ୍ ଏ ବାର୍ଡ଼, ପକ୍ଷୀ ପରି। ସି, ପିସଫୁଲି, ଶାନ୍ତିର ସହିତ। ଡି, ଅଲ୍ ଅଫ୍ this, ସବୁଗୁଡ଼ିକ ହେବ। କେଉଁଟା ଉତ୍ତର ହେବ? ଠିକ୍ ଉତ୍ତରଟି ହେବ option C, peacefully. Option C, peacefully. Number 18, which of the following sentence is true? Which of the following sentence is true? A, the priest was stupefied. Stupefied. The priest was stupefied. Stupefied ମାନେ କ'ଣ? ଆଶ୍ଚର୍ଯ୍ୟ ଅବାକ ହେବା। The priest was stupefied ମାନେ ଆଶ୍ଚର୍ଯ୍ୟ ଅବାକ ହେବା। B, God took care of the most insignificant man like him. Insignificant ମାନେ ଗୁରୁତ୍ୱହୀନ। ଇନସିଗ୍ନିଫିକାଣ୍ଟ ଗୁରୁତ୍ୱ, ତାଙ୍କ ପରି ଜଣେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱହୀନ ଲୋକର କୁ ମଧ୍ୟ ଭଗବାନ କ'ଣ ନଜର ରଖିଥାନ୍ତି। In the vast universe full of planets. ତାହେଲେ ଏଇ ବିଶାଳ ବିଶ୍ୱରେ ଯେଉଁଠି ଫୁଲ୍ ଅଫ୍ ପ୍ଲାନେଟ୍, ସେଇଥିରେ ଜଣେ ତାପରି ଜଣେ ଗୁରୁତ୍ୱହୀନ ବ୍ୟକ୍ତିର କଥା ମଧ୍ୟ ଭଗବାନ ମନେ ରଖିଛନ୍ତି। C, God was merciful, ଭଗବାନ ଦୟାବାନ। D, both B and C. କେଉଁଟା ଉତ୍ତର ହେବ? ଠିକ୍ ଉତ୍ତରଟି ହେବ ଅପସନ୍ ବି ଆଣ୍ଡ ସି। ନାଇଁ, ଅପସନ୍ ଡି ଉତ୍ତର ହେବ। ଅପସନ୍ ଡି, ଅପସନ୍ ଡି ହେବ, both B and C. B and C. ଏଇ ଗଡ୍ ୱାଜ୍ ମାର୍ସିଫୁଲ୍, ଏଇଟା ବି ଠିକ୍ ଅଛି। Which of the following statement is true କୁହାହେଇଛି। କେଉଁ ଷ୍ଟେଟମେଣ୍ଟଟି ସତ, ଟ୍ରୁ ଅଟେ? ତାହେଲେ ଅପସନ୍ ଉତ୍ତର ହେବ ଅପସନ୍ ଡି। କେଉଁଟା ହେବ? Option D, both B and C. God was merciful, ଏଇଟା ବି ହେବ ଆଉ ବି ସି ଦୁଇଟା। ତାହେଲେ option D, both B and C. Number 19, the word footprints means. ଫୁଟପ୍ରିଣ୍ଟର ମାନେ କ'ଣ? The word footprints means, footprint ମାନେ ପାଦ ଚିହ୍ନ। ଆକ୍ଚୁଆଲି କ'ଣ? ପାଦ ଚିହ୍ନ। ଏଇଠି କ'ଣ ଅର୍ଥରେ, ଅଲଗା ଅର୍ଥରେ ବୁଝେଇଛି ଏଇଠି। ଫୁଟପ୍ରିଣ୍ଟ ମାନେ ହେଉଛି ଏ, ସାଇନ୍ ଅଫ୍ ଫୁଟ୍, ପାଦ ଚିହ୍ନ। ବି, ଗ୍ଲୋରିୟସ୍ ଡିଡ୍ସ। ଗ୍ଲୋରିୟସ୍ ଡିଡ୍ସ ମାନେ ଖୁବ୍ ସୁନ୍ଦର କାର୍ଯ୍ୟ। ଆଉ ସାଇନ୍ ଅଫ୍ ଫୁଟ୍ ମାନେ ପାଦ ଚିହ୍ନ। ସି ହେଲା ସିମ୍ବଲ୍ସ ବା ପ୍ରତୀକ। ଡି, ନନ୍ ଅଫ୍ this. କେଉଁଟା ଉତ୍ତର ହେବ? The word footprints means, ଉତ୍ତର ହେବ ଅପସନ୍ ବି, ଗ୍ଲୋରିୟସ୍ ଡିଡ୍ସ। କେଉଁଟା ହେବ? ଗ୍ଲୋରିୟସ୍ ଡିଡ୍ସ, ଗ୍ଲୋରିୟସ୍ ଡିଡ୍ସ ହେବ। Number 20, let us then up and doing. Let us then be up and doing, this means. ଏଇ ଆପ୍ ଆଣ୍ଡ ଡୁଇଂ ମାନେ ହେଲା କର୍ମତତ୍ପର ହେବା। ଆପ୍ ଆଣ୍ଡ ଡୁଇଂ ମାନେ କ'ଣ? କର୍ମତତ୍ପର ହେବା। Let us then be up and doing, ତାହେଲେ ଆସ ସମସ୍ତେ କର୍ମତତ୍ପର ହେବା, ଏଇ ଅର୍ଥରେ ବୁଝେ। ତାହେଲେ ଏଇ ଯେଉଁ ଆପ୍ ଆଣ୍ଡ ଡୁଇଂର ମାନେ କ'ଣ? A, elevated, B, exalted, C, active, D, accelerate. ତାହେଲେ ସବୁ ଅର୍ଥର ମିନିଂ, ଆପଣ ତ ପରୀକ୍ଷାରେ ଯେଉଁ ଶବ୍ଦ ଆସିବ ସବୁ ଅର୍ଥର ମିନିଂ ଜାଣିନଥିବେ। ତେଣୁ ସବୁ ଅର୍ଥର ମିନିଂ ଜାଣିବା ଦରକାର ନାହିଁ, କେବଳ ଯେଉଁଠି ଉତ୍ତର ସେଇଟା ଜାଣିଥାନ୍ତୁ।
ଏଠି ଉତ୍ତର ହେବ ଅପସନ୍ ସି, ଆକ୍ଟିଭ୍। ଆକ୍ଟିଭ୍ ମାନେ ବି କର୍ମତତ୍ପର ହେବ। ଆପ୍ ଆଣ୍ଡ ଡୁଇଂ ମାନେ ବି କର୍ମତତ୍ପର ଆଉ ଆକ୍ଟିଭ୍ ମାନେ ବି କର୍ମତତ୍ପର। ତେଣୁ ଉତ୍ତର ହେବ option C, active. Option C, active. Okay, 1ରୁ 20 ଯାଏ ଆମେ 20ଟି ପ୍ରଶ୍ନ ଆଲୋଚନା କଲେ। ବର୍ତ୍ତମାନ ଆପଣ ହିସାବ କରି ଦେଖନ୍ତୁ କେତୋଟି ନିଜେ ନିଜେ ଠିକ୍ କରିପାରିଛନ୍ତି, ଆଉ ସେଥିରେ ଯେତେ ନମ୍ବର ରହିଲା ତାକୁ 5ରେ ଗଣିବେ, ଯାହା ହେଲା ସେଇଟା ହେଲା ଆଜି ଆପଣଙ୍କର ପରସେଣ୍ଟେଜ ମାର୍କସ୍। ଓକେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ ଟିକେ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି ଆଉ ଆପଣ ଜଣେ 2021 ମସିହାରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ବା ଆପଣ ଜଣେ କ୍ୟାଣ୍ଡିଡେଟ୍, ତାହେଲେ ଆହୁରି ଅଧିକ ଭିଡ଼ିଓ ପାଇବା ପାଇଁ ଯଦି ଚାହୁଁଥାନ୍ତି ବା ପରୀକ୍ଷାରେ ଅଧିକ ମାର୍କ ରଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାହେଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.